ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ମାହାଙ୍ଗା କୁସୁପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିଜମା ବିବାଦକୁ ନେଇ ବଡ ଭାଇ ପରିବାରର 5 ଜଣଙ୍କୁ ହତ୍ୟା କରିଛି ସାନଭାଇ। ମାହାଙ୍ଗା କୁସୁପୁର ଗାଁରେ ଘଟିଛି ଏଭଳି ଏକ ବର୍ବର ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ବଡ ଭାଇ ସମେତ ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ହତ୍ୟା କରିଛି ଅଭିଯୁକ୍ତ। ବଡ଼ କଥା ହେଲା, ବଡ଼ ଭାଇ ପରିବାରର ଲୋକଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଭିଡିଓ କରି ନିଜର ଅପରାଧ ସ୍ୱୀକାର କରିଛି। ମୋବାଇଲରେ ଭିଡିଓ ସୁଟ୍ କରି ଅଭିଯୁକ୍ତ କହିଛି, ପାରିବାରିକ କଳହ ଯୋଗୁଁ ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ହତ୍ୟା କରିଥିବା କଥା ଭିଡିଓରେ ସ୍ୱୀକାର କରିଛି ଅଭିଯୁକ୍ତ। ଏପରିକି ଆତ୍ମସମର୍ପଣ ପାଇଁ ମାହାଙ୍ଗା ଥାନା ଯିବାକୁ ସାଧନ ନଥିବାରୁ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିବା କହିଛି ଅଭିଯୁକ୍ତ। କେବଳ ସେତିକି ନୁହେଁ, ଆଇନ ଯାହା ବି ଦଣ୍ଡ ଦେବ ତାହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ବୋଲି କହିଛି। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘରେ ତାଲା ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ। ତେବେ ମାହାଙ୍ଗା ବାଲିଚନ୍ଦ୍ରପୁର କୁସୁପୁର ଗାଁର ଏହି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ମାହାଙ୍ଗା ଥାନାକୁ ଯାଇ ଆତ୍ମସମର୍ପଣ କରିବା ପାଇଁ ସାଧନ ନଥିବାରୁ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରୁଥିବା ଅଭିଯୁକ୍ତ ସାନଭାଇ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛି। ଏବଂ ମାନସିକ ସ୍ଥିତି ହରାଇବା ପରେ ବଡ଼ ଭାଇ ପରିବାର ଲୋକେ ସାନ ଭାଇଙ୍କୁ ପରିବାର ଲୋକଙ୍କୁ ଆକ୍ରମଣ କରିବା ଏବଂ ତାଙ୍କୁ ଆକ୍ରମଣ କରିବା ପରେ ସାନ ଭାଇ ନିଜର ମାନସିକ ସ୍ଥିତି ହରାଇବା ପରେ ଆକ୍ରମଣ କରି ବିଳମ୍ବିତ ରାତିରେ ବଡ଼ ଭାଇର ପରିବାର ଲୋକଙ୍କୁ ହତ୍ୟା କରିଥିବା ସୂଚନା ରହୁଛି। ବଡ଼ ଭାଇର ପରିବାର ଲୋକଙ୍କ ଭିତରେ 3 ଜଣ ପିଲା ମଧ୍ୟ ରହିଥିବା ସୂଚନା ରହୁଛି। 5 ଜଣ ସମୁଦାୟ ହତ୍ୟା କରିଛି ସାନ ଭାଇ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ନଭେଶ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଏ ଘଟଣାରେ ବର୍ତ୍ତମାନ ଅଧିକ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଅଳ୍ପ କିଛି ସମୟ ତଳେ, ବିମଳ ବାରିକ ଯିଏକି SDPO ଅଛନ୍ତି ମାହାଙ୍ଗାର, ସେ ସ୍ପଷ୍ଟ ଭାବେ କହିଛନ୍ତି ମୃତଦେହ ଗୁଡ଼ିକୁ ଏତେ କ୍ଷତାକ୍ତ କରାଯାଇଛି ବା ଏତେ ନୃଶଂସ ଭାବେ ହତ୍ୟା କରାଯାଇଛି ଯେ ବାସ୍ତବିକ ଜଣା ପଡୁନାହିଁ ଯେ ବାସ୍ତବିକ ଏମାନଙ୍କର ପରିଚୟ ହିଁ ପୋଲିସ ଚିହ୍ନଟ କରିପାରୁନାହିଁ। 5 ଜଣଙ୍କର ମୃତ୍ୟୁ ଘଟି ସତ, କିନ୍ତୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତଦେହ ଗୁଡ଼ିକୁ ଚିହ୍ନଟ କରିବା ପୋଲିସ ତ ଦୂରର କଥା, ତାଙ୍କ ପରିବାର ଲୋକଙ୍କ ବା ନିକଟ ସମ୍ପର୍କୀୟ ବା ପଡୋଶୀ ମାନେ ମଧ୍ୟ ଚିହ୍ନଟ କରିପାରୁନାହାନ୍ତି। ଯଦି ତାଙ୍କର ନାଁ ଗୁଡ଼ିକ କହିବା ତେବେ ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମି ସାହୁ, ତାଙ୍କର 20 ବର୍ଷର ଝିଅ ପାୟଲ, ଗୁଡ୍ଡୁ ଯିଏକି ତାଙ୍କର 17 ବର୍ଷର ବୟସ୍କ ପୁଅ ଏବଂ ସାନ ପୁଅ 15 ବର୍ଷ ବୟସ୍କ ପୁଅ, ତାଙ୍କ ନାଁ ଇସି। ଏମାନଙ୍କୁ ହତ୍ୟା କରାଯାଇଛି ବିଭତ୍ସ ଭାବେ, ନୃଶଂସ ଭାବେ ହତ୍ୟା କରାଯାଇଛି। କୌଣସି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଛି। ଘର ଭିତରେ ବିକ୍ଷିପ୍ତ ଭାବେ ଏମାନଙ୍କର ମୃତଦେହ ପଡିଛି। ରକ୍ତ ଜୁଡୁବୁଡୁ ମୃତଦେହ ସହିତ ଘର ସାରା ରକ୍ତର ଧାରା ବହୁଛି। ପୋଲିସର ଅଧିକାରୀ ମାନେ ମଧ୍ୟ କହିବା ଯେ ଏକ ପ୍ରକାର ବିଚଳିତ ହୋଇପଡିଛନ୍ତି। ଅନେକ ହତ୍ୟାକାଣ୍ଡ ସେମାନେ ମଧ୍ୟ ନିଜ କ୍ୟାରିୟରରେ ଦେଖିଥିବେ, କିନ୍ତୁ ଏଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ ବହୁତ କମ ଦେଖିବାକୁ ମିଳିଥାଏ। ଅପରପକ୍ଷେ ସାଇଣ୍ଟିଫିକ ଟିମ୍ କଟକ ମୁଖ୍ୟାଳୟରୁ ବାହାରି ଯାଇଛି ଏବଂ ପାଖାପାଖି ଗୋଟେ ଘଣ୍ଟା ମଧ୍ୟରେ ସେ ମାହାଙ୍ଗାରେ ପହଞ୍ଚିବ। ପହଞ୍ଚିବା ପରେ ହିଁ ତଦନ୍ତ ଆରମ୍ଭ ହେବ ଏବଂ ତଦନ୍ତ ଆରମ୍ଭ ହେବା ସହିତ ଯୋଉ କୁହାଯାଉଛି ଯୋଉ ଅଭିଯୁକ୍ତ ଶିବୁ, ସେ ବର୍ତ୍ତମାନ ତାକୁ ପଚରାଉଚରା ମଧ୍ୟ ପୋଲିସ ପକ୍ଷରୁ ଜାରି ରହିଛି। ତେବେ ଜମି ଜମା ବିବାଦକୁ ନେଇକି ହିଁ ଶିବୁ ନିଜର ଭାଇ, ଭାଉଜ, ପୁତୁରା, ଝିଆରୀଙ୍କୁ ହତ୍ୟା କରିଛି, ଏକଥା ନିଜେ ସେ ସ୍ୱୀକାର କରୁଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଦୁଇ ଭାଇଙ୍କ ମଧ୍ୟରେ ପୈତୃକ ଜମି ବିବାଦକୁ ନେଇକି ଦୀର୍ଘ ଦିନ ଧରି କଳହ ଥିଲା ଏବଂ ସେଇ କଳହ ପାଇଁ ଏ ହତ୍ୟାକାଣ୍ଡ ହୋଇଛି।
ତେବେ ନଭେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଜଣେ ଅଭିଯୁକ୍ତ ଘର ଭିତରେ ପଶୁଛି ଏବଂ 5 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରୁଛି, ତାହା ପୁଣି ଅତି ବିଭତ୍ସ ଭାବରେ ତାଙ୍କ ଚେହେରା ଏବଂ ତାଙ୍କ ମୁଣ୍ଡକୁ ଆକ୍ରମଣ କରୁଛି। କିଭଳି ଭାବରେ ସିଏ କୌଣସି କ୍ଷତବିକ୍ଷତ ହୋଇନାହିଁ, କୌଣସି ପ୍ରତିରୋଧର ସାମ୍ନା କରିନାହିଁ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି, ଏହା କିଭଳି?
ଦେଖନ୍ତୁ, ନିହାତି ଭାବେ ଏଇଟା ମଧ୍ୟ ଗୋଟେ ସବୁଠୁ ସକ୍, ସମସ୍ତଙ୍କୁ ସକ୍ ଲାଗୁଛି ଯେ ବାସ୍ତବିକ ଜଣଙ୍କ ଘର ଭିତରକୁ ଆଉ ଜଣେ ଲୋକ ପ୍ରବେଶ କରିବା ଏବଂ ହତ୍ୟା କରିବା, ହତ୍ୟା କରି ଘର ବାହାରକୁ ବାହାରି ଆସିବା, ଏ ବାବଦରେ ଏକାକୀ ଜଣେ ଲୋକ ପାଇଁ ସମ୍ଭବ ନୁହେଁ, କାରଣ ଯଦି ଦେଖିବେ ସମସ୍ତଙ୍କର ବୟସ 18 ବର୍ଷରୁ 16 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଯଦି କିଏ ଆକ୍ରମଣ କରିଥାନ୍ତା, ସାମ୍ନା ସାମ୍ନି ଆକ୍ରମଣ ହୋଇଥାନ୍ତା, ତେବେ ବିରୋଧ ଏବଂ ପ୍ରତିରୋଧ ଅପରପକ୍ଷ ନିହାତି କରିଥାନ୍ତେ। କିନ୍ତୁ ଏ କ୍ଷେତ୍ରରେ ତାହା ହୋଇନାହିଁ। ସେମାନେ କଣ ଘରେ ଶୋଇଲା ବେଳେ ବା ଶୋଇଥିବା ବେଳେ ଅତର୍କିତ ଭାବେ ସାନ ଭାଇ ଶିବୁ ଘର ଭିତରେ ପଶି ହତ୍ୟା କରିଛି, କିମ୍ବା ଏଥିରେ ଆଉ କିଛି ଲୋକଙ୍କ ଇନଭଲଭମେଣ୍ଟ ଅଛି, କିନ୍ତୁ ଶିବୁ ସେମାନଙ୍କ ନାଁକୁ ଉହ୍ୟ ରଖୁଛି ବା ଲୁକାୟିତ ରଖୁଛି ବା ଲୁଚେଇ ରଖୁଛି, ସେ ବାବଦରେ ପରିପ୍ରକାଶ କରୁନାହିଁ। ବହୁତ କିଛି ସସ୍ପେନ୍ସ ରହିଛି। ଏମାନଙ୍କୁ କିଛି ନିଶା ଜିନିଷ ଦିଆଯାଇଥିଲା କି, ଯାହାଫଳରେ କି ଏମାନେ ବେହୋସ ହୋଇଯାଇଥିଲେ ଏବଂ ବେହୋସ ହେଲା ପରେ ଏମାନଙ୍କୁ ହତ୍ୟା କରାଯାଇଛି କି, ଅନେକ ପ୍ରକାର ଦିଗ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅପରପକ୍ଷେ ଏ ଚିତ୍ର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିବା ସାନଭାଇ ଅଭିଯୁକ୍ତ ଶିବୁ ସେ ଯଦି ହତ୍ୟାକାଣ୍ଡ କେମିତି ଭିଆଇଲା ସେ ବାବଦରେ କିଛି ସୂଚନା ଦେଉଛି, ତେବେ ସେଥିରୁ ହିଁ ସ୍ପଷ୍ଟ ହେବ। ଅନ୍ୟଥା ପୋଷ୍ଟମର୍ଟମ ରିପୋର୍ଟ ଉପରେ ହିଁ ପୋଲିସ ଭରସା କରିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ହତ୍ୟା କିଭଳି କରାଯାଇଥିଲା।
ହଁ, ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଲାଣି ନଭେଶ?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ଅଳ୍ପ ସମୟ ପରେ ପହଞ୍ଚିବ। ଆମେ ଆଲୋଚନା କରୁଥିଲୁ ଯେ ବିମଳ ବାରିକ, ଯିଏକି ଏସଡିପିଓ ଅଛନ୍ତି ମାହାଙ୍ଗାର, ସେ ସୂଚନା ଦେଇଛନ୍ତି ରିକ୍ୱିଜିସନ ପୋଲିସ ପକ୍ଷରୁ ପଠାଯାଇଛି। କଟକ ମୁଖ୍ୟାଳୟରୁ ସାଇଣ୍ଟିଫିକ ଟିମ୍ ବାହାରି ସାରିଲାଣି ଏବଂ ଅଳ୍ପ କିଛି ସମୟ ପରେ ଅନୁମାନ କରାଯାଉଛି ଗୋଟିଏ ଘଣ୍ଟାରୁ ଗୋଟିଏ ଦେଢ ଘଣ୍ଟା ମଧ୍ୟରେ ସେ ମାହାଙ୍ଗାରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ସେ ଘରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କାହାକୁ ବି ଘର ଭିତରକୁ ଯିବାକୁ ଦିଆଯାଉ ନାହିଁ। ତେଣୁ ପୋଲିସ ବ୍ୟାପକ ସ୍ତରରେ ଅନୁସନ୍ଧାନ କରୁଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିବା ଜଣାପଡୁଛି। ତପନ,
ତେବେ ଯଦି ଆମେ ଦେଖିବା ଏଇ ଯେଉଁ ଭିଡିଓଟି ସେ ଭାଇରାଲ କରିଥିଲେ, ଏଥିରୁ ଗୋଟିଏ କଥା ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ନଭେଶ, ଯେ ଜଣେ ବ୍ୟକ୍ତି ପକ୍ଷରେ ଏତେ ଜଣଙ୍କୁ ହତ୍ୟା କରିବା ଯଦି ବା ସମ୍ଭବ ନୁହେଁ, କିନ୍ତୁ ତା ଦେହରେ ଅନ୍ୟ କାହାରି ସମ୍ପୃକ୍ତି ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ହୁଏତ ଏଭଳି ଏକ ଭିଡିଓ ଭାଇରାଲ କରି ପରବର୍ତ୍ତୀ ସମୟରେ ବାଲଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି, ଏହା ମଧ୍ୟ ହୋଇଥାଇପାରେ।
ଦେଖନ୍ତୁ, ଭିଡିଓଟି ଦେଖି ଲାଗୁଛି ଏକାକି ଶିବୁ ନିଜେ ଗୋଟିଏ ହାତରେ ମୋବାଇଲ ଧରି ଏବଂ ଅନ୍ୟ ହାତରେ ସେ ଗୋଟିଏ ହାତରେ ମୋବାଇଲ ଧରିକି ହିଁ ସେ ସେଲ୍ଫି ମୋଡରେ ହିଁ ଏ ଭିଡିଓଟି ସୁଟ୍ କରିଛି। ତେଣୁ ଭିଡିଓଟି କରିବା ପଛର ଉଦ୍ଦେଶ୍ୟ ତାର ତ କଣ ତାହା ତ ଜଣାପଡିବ, କିନ୍ତୁ ନିଜେ ମୋବାଇଲ ହିଁ ଧରିଛି ସେ, ଅନ୍ୟ କାହାରିକୁ ମୋବାଇଲ ଧରେ ନାହିଁ। ଏଇଟା ଅନ୍ତତଃ ଭିଡିଓ ଦେଖିକି ହିଁ କୁହାଯାଇପାରେ। ତେବେ ଏକାକି ଏତେ ବଡ ଘଟଣା ଭିଆଇବା ଜଣେ ଲୋକ ପାଇଁ ସମ୍ଭବତଃ ନୁହଁ କହିପାରିବା, କିନ୍ତୁ କଷ୍ଟକର ନିହାତି ହେବେ, କାରଣ ପ୍ରାପ୍ତବୟସ୍କ 5 ଜଣ ଲୋକମାନଙ୍କୁ ଏକାକାଳୀନ ହତ୍ୟା କରିବା, ଧାରୁଆ ଅସ୍ତ୍ର ସାହାଯ୍ୟରେ, ପୁଣି ଗୋଟିଏ ଘରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହତ୍ୟା କରିବା ଏବଂ ହତ୍ୟା କରି ଫେରାର ହୋଇଯିବା, ଘର ବାହାର ପଟୁ ତାଲା ପକାଇବା, ଏସବୁ ଗୋଟେ ଲାଗୁନାହିଁ ଯେ ଜଣେ ଲୋକ ପାଇଁ, ଜଣେ ଲୋକ କ୍ଷେତ୍ରରେ ଏସବୁ ସମ୍ଭବ ହୋଇଥିବ। ପୋଲିସର କହିବା କଥା ହଉଛି ଯେ ଏବେ କିଛି ବି କୁହାଯାଇ ପାରିବ ନାହିଁ। ଶିବୁର ଷ୍ଟେଟମେଣ୍ଟକୁ ପୋଲିସ ବିଶ୍ୱାସକୁ ନେଉଛି ସତ, କିନ୍ତୁ ତା ଷ୍ଟେଟମେଣ୍ଟ ଆଧାରରେ ପୋଲିସ ତଦନ୍ତ କରିବ ନାହିଁ, ବରଂ ପୋଲିସ ନିଜର ଯୋଉ ରହିଛି ଟେକ୍ନୋଲୋଜି, ନିଜର ଯୋଉ ଜ୍ଞାନକୌଶଳ, ତାକୁ ଆଧାର କରିକି ତଦନ୍ତ କରିବ। ଏବଂ ଅଳ୍ପ ସମୟ ପରେ ଆମେ କହିପାରିବା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ କି ସାଇଣ୍ଟିଫିକ ଟିମ୍ ଘର ଭିତରକୁ ଯିବ ଏବଂ ଘର ଭିତରେ ସ୍ଥିତି ଦେଖି ସାଇଣ୍ଟିଫିକ ଟିମ୍ର ମତାମତ ପରେ ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ, ବାସ୍ତବିକ ହତ୍ୟା କିଭଳି ହୋଇଥିଲା ଏବଂ ଏଥିରେ ଶିବୁ ସହିତ ଅନ୍ୟ କାହାର ସମ୍ପୃକ୍ତି ଅଛି ବା ନାହିଁ।
ତେବେ ନଭେଶ, ଗାଁରେ କୌଣସି ବ୍ୟକ୍ତି ବା ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି? ଶିବୁକୁ ବଡ଼ ଭାଇର ଘରକୁ ଯିବା ବେଳେ କିଏ ଦେଖିଛନ୍ତି ବା କୌଣସି ସୋର ଶବ୍ଦ ଶୁଣିଛନ୍ତି କିଏ ପ୍ରତ୍ୟକ୍ଷଦର୍ଶୀ ବା କୌଣସି ଲୋକ ଗାଁରେ ଅଭିଯୋଗ କରିଛନ୍ତି ପୋଲିସକୁ କିଛି?
ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ ହଉଛି ଘରେ ଖାଇ ପିଇ ସମସ୍ତେ ଶୋଇଥିଲେ, ଏଇଟା ସମସ୍ତେ ଜାଣିଛନ୍ତି ଅଲେଖଙ୍କ ପରିବାର ଏବଂ ସେ ଅଲେଖ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକେ। ରାତିରେ କିଛି ଗୋଟେ ହେଇଛି ଏବଂ ସକାଳୁକୁ ଯେତେବେଳେ ଘର ଅଲେଖଙ୍କ ଘର ନ ଖୋଲିଲା ଏବଂ ତାଙ୍କ ଘର ବାହାର ପଟୁ ତାଲା ପଡିଥିବା ଦେଖା ଯାଇଥିଲା, ତାପରେ ଲୋକଙ୍କର ସନ୍ଦେହ ବଢିଥିଲା ଏବଂ ଲୋକେ ଟୁପୁର ଟାପୁର ହବା ଆରମ୍ଭ କରିଥିଲେ, ବାସ୍ତବିକ କଣ ପାଇଁ ଏମାନେ ତାଲା ପକେଇ ଯାଇଛନ୍ତି, ହୁଏତ ରାତିରେ କୁଆଡେ ବାହାରକୁ ଚାଲି ଯାଇଥିବେ। କିନ୍ତୁ ଏଇ ଶିବୁର ଯୋଉ ଭିଡିଓଟି ଭାଇରାଲ ହେଲା, ସେଇ ଭାଇରାଲ ଭିଡିଓ ହିଁ ଲିଙ୍କ ମିଳିଲା ଏବଂ ଭାଇରାଲ ଭିଡିଓ ପରେ ଯେତେବେଳେ ସେ ଭାଇରାଲ ଭିଡିଓଟି ଘର ପଡିଶା ଲୋକମାନଙ୍କ ପାଖକୁ ଗଲା, ସେମାନେ ଦେଖିଲେ, ସନ୍ଦେହ ସେମାନଙ୍କର ହେଲା ଯେ ବାସ୍ତବିକ ଏମାନଙ୍କୁ କଣ ହତ୍ୟା କରାଯାଇଛି କି, ଯେମିତିକି ଅଭିଯୁକ୍ତ ଜଣକ ନିଜ ଭିଡିଓ ଭାଇରାଲ କରି ସୂଚନା ଦେଉଛି। ତୁରନ୍ତ ପୋଲିସକୁ ଦିଆଗଲା, ପୋଲିସ ଆସି ପହଞ୍ଚିଲା, ରୀତିମତ ଭାବେ ଶାବଳରେ ଘରର କବାଟକୁ ଭଙ୍ଗାଗଲା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ହିଁ ଯାହା ଥିଲା ଦୃଶ୍ୟ ତାହା କହିବା ଯେ ବିଚଳିତ ଦୃଶ୍ୟ ଥିଲା। ଏବଂ ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱ ଏବଂ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ ହୋଇଯାଇଛି। ଚିତ୍ର ସେତେବେଳେ ସ୍ପଷ୍ଟ ହବ ଯେତେବେଳେ କି ସାଇଣ୍ଟିଫିକ ଟିମ୍ ଇନଭେଷ୍ଟିଗେସନ କରି ରିପୋର୍ଟ ଏବଂ ପୋଷ୍ଟମର୍ଟମ।
ପରେ ରିପୋର୍ଟ ସ୍ପଷ୍ଟ ହେବ ବାସ୍ତବିକ ହତ୍ୟା ଯଦି ହେଲା ଧାରୁଆ ଅସ୍ତ୍ରରେ, କୋଉ ଅସ୍ତ୍ରରେ ହେଲା ଏବଂ ଅସ୍ତ୍ର ଏବେ ଶିବୁ ଫିଙ୍ଗିଛି କୋଉଠି। ଅନେକ ସସ୍ପେନ୍ସ ରହିଛି ଘଟଣା ପଛରେ। ତେଣୁ ପୋଲିସ ତଦନ୍ତ ପରେ ଆମେ କହିପାରିବା ଗୋଟିଏ ପରେ ଗୋଟେ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଏ ଘଟଣାଟିରେ ବର୍ତ୍ତମାନ ପ୍ରଥମେ ଅଭିଯୁକ୍ତ ରାତି ଅଧରେ ବଡ଼ ଭାଇ ଘରେ ପଶୁଛି, ହତ୍ୟା କରୁଛି ପରିବାରର 5 ଜଣକୁ। ସମ୍ପୂର୍ଣ୍ଣ ପରିବାରରେ 5 ଜଣକୁ ହତ୍ୟା କରିବା ପରେ କବାଟ ଦେଇ ଫେରାର ହୋଇଯାଉଛି ଏବଂ ଆଜି ସକାଳୁ ଭିଡିଓ ଭାଇରାଲ କରୁଛି ଏବଂ ଥାନାରେ ଯାଇ ଆତ୍ମସମର୍ପଣ କରୁଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଘଟଣା 5 ଜଣଙ୍କୁ ହତ୍ୟା କରିଛି ତ ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା। କିନ୍ତୁ ମାନେ ଦେଖନ୍ତୁ, ଏଟା ପୋଲିସକୁ ବର୍ତ୍ତମାନ ସୁବିଧା ହବ, ଯେହେତୁ ସେ ନିଜେ ସରେଣ୍ଡର କରିଛି କୋର୍ଟରେ। ଯଦିଓ ଆମର କନଫେସନ ବିଫୋର ପୋଲିସ ଅଫିସର ଆମର କିଛି ଇଏ ନୁହେଁ, ଏଭିଡେନ୍ସିଆରୀ ଭ୍ୟାଲୁ କିଛି ନାହିଁ as per Indian Penal Code, but still then ପୋଲିସକୁ ଇନଭେଷ୍ଟିଗେସନ କରିବାକୁ ସୁବିଧା ହବ ଏବଂ ଯେତେ ଇନକ୍ରିମିନେଟିଂ ଆର୍ଟିକଲ ଯାହା ଏଭିଡେନ୍ସ ଅଛି ବା ଯେଉଁଥିରେ ସେ ୱିପନ ଅଫ ଅଫେନ୍ସ ଏସବୁ କୁହନ୍ତୁ, ୱେରିଂ ଆପାରେଲ୍ସ କୁହନ୍ତୁ, ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ ଯାହା ଅଛି, ସେଇ ସବୁ ଗୁଡାକୁ ମଧ୍ୟ ପୋଲିସକୁ ସିଜ୍ କରିବା ପାଇଁ ସୁବିଧା ହବ। ସେଇ ଦୃଷ୍ଟିରୁ ସୁବିଧା ହବ ଏବଂ ଏଭିଡେନ୍ସ ଖୁବ ଭଲ ଭାବରେ ନିଶ୍ଚିତ ଭାବରେ ଏଥିରେ ପୋଲିସକୁ ସଂଗ୍ରହ କରିପାରିବେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଯେ ପ୍ରକୃତରେ ଜଣେ ବ୍ୟକ୍ତି 5 ଜଣକୁ ହତ୍ୟା କରୁଛି, ହତ୍ୟା କରିବା ପରେ ମଧ୍ୟ ସିଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ତା ଦେହରେ କୌଣସି ଦାଗ ନାହିଁ, ମୁହଁରେ କୌଣସି ରିଗ୍ରେଟ୍ ନାହିଁ ବା ପଶ୍ଚାତାପ ନାହିଁ?
ଦେଖନ୍ତୁ, ଆକ୍ଚୁଆଲି ଏତେ ଲୋକଙ୍କୁ ଯୋଉ ହତ୍ୟା କରିଛି, ଆମେ ଦେଖିଛୁ ଆଗରୁ, ଯୋଉ ଆପଣ କହିଲେ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ ମଧ୍ୟ କରିଛି ଏଇଭଳିଆ 5 ଜଣ 6 ଜଣ ଲୋକଙ୍କୁ ହତ୍ୟା କରିବାର, ଜଣେ ମାତ୍ର ହତ୍ୟା କରିବାର। ସେ ନିଶ୍ଚିତ ଭାବରେ ସେଇ ସମୟରେ ହଉ ବା ତାର କିଛି ମେଣ୍ଟାଲ ଡେରିଲିକ୍ସନ ଥାଉ ବା ସେଇ ଯୋଉ ସମୟରେ ସେ ହତ୍ୟା କଲା କୌଣସି ଗୋଟେ ରିଜିନ ପାଇଁ ତାର ଭାରସାମ୍ୟ, ମାନସିକ ଭାରସାମ୍ୟ ଠିକ ନଥିବ, ଏଇଭଳିଆ କିଛି ଗୋଟେ ନିଶ୍ଚୟ ରିଜିନ ଥିବ ନିଶ୍ଚୟ, ଯୋଉଟା ତଦନ୍ତ ବେଳକୁ ହିଁ ଜଣା ପଡିବ କୋଉ ପରିପ୍ରେକ୍ଷୀରେ କୋଉ କଣ ପାଇଁ ସିଏ ହେଲା, ତା ପୂର୍ବରୁ କଣ ତାଙ୍କର ପରିବାର ସାଙ୍ଗରେ ଯୋଉମାନଙ୍କୁ ସେ ହତ୍ୟା କରିଛି ତାଙ୍କ ସାଙ୍ଗରେ କଣ ସମ୍ପର୍କ ଥିଲା, ଏସବୁ ଇନଭେଷ୍ଟିଗେସନ କଲା ପରେ ହିଁ ଜଣା ପଡିବ। ଏବଂ ନିଶ୍ଚିତ ଭାବରେ ମୋର ଯାହା ମତାମତ ବା ଯାହା ମୋର ଏକ୍ସପିରିଏନ୍ସ କହୁଛି, ମାନସିକ ନିଶ୍ଚିତ ଭାବରେ ତାର ଥିବ, ଭାରସାମ୍ୟର ଅଭାବ ଥିବ, ଯୋଉଥିପାଇଁ କି ସେ ଏକାଥରକେ 5 5 ଲୋକକୁ ହତ୍ୟା କରିପାରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ରହିଥିଲେ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କ ଏଇ ଘଟଣାଟିକୁ ନିରୀକ୍ଷଣ କରିବା ପରେ କ'ଣ କହୁଛନ୍ତି ଯେ ଜଣେ ମାନସିକ ସ୍ଥିତି ହରାଇ ପାରିବା ପରେ 5 ଜଣକୁ ହତ୍ୟା କରୁଛି ଏବଂ ଥାନାରେ ଆତ୍ମସମର୍ପଣ କରୁଛି, ଆତ୍ମସମର୍ପଣ ପୂର୍ବରୁ କିନ୍ତୁ ଗୋଟେ ଭିଡିଓ କରୁଛି, କାହାକୁ ଲୁଚାଇବା ପାଇଁ ଚେଷ୍ଟା କରୁନି ତ ଜଣେ ବ୍ୟକ୍ତି?
ଜିନିଷ ହଉଛି ଏଥିରେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମର ସିନେମା, ଆମ ସିରିଆଲ, ଆମ ଏଗୁଡାକ ସମାଜରେ ପ୍ରତିଫଳିତ କରୁଛି, ତାର ଗୋଟେ ନିଶ୍ଚୟ ତାର ଗୋଟେ ପ୍ରତିକ୍ରିୟା ରହୁଛି ଏମାନଙ୍କ ଉପରେ।
ଆଜ୍ଞା, ହଁ,
ସବୁବେଳେ ମୁଁ ଏଇଟା ବାରମ୍ବାର କହି ଆସିଛି ଯେ ଆଇନକୁ ଯିଏ ବଞ୍ଚେଇକି ରଖିବ ପୋଲିସ ଅଫିସର, ସବୁବେଳେ ଏଇ ଯୋଉ ସିନେମାରେ ପୋଲିସ ଅଫିସର କିଛି ମୂଲ୍ୟ ରହୁନି।
ହୁଁ
କେବଳ ଯୋଉ ଭୟଙ୍କର ଭାବରେ ରିଭେଞ୍ଜ, ପ୍ରତିଶୋଧ ନେଲା ଭଳିଆ କାରବାର କଲେ ହିଁ ତା ନ୍ୟାୟ ମିଳିବ, ନ୍ୟାୟ ମିଳୁନାହିଁ।
ହୁଁ
ଏଇଟା ବାରମ୍ବାର ଦେଖିଲା ବେଳକୁ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ପ୍ରତିକ୍ରିୟା ହଉଛି ଯେ କିଏ ବି ମତେ ଯଦି ଅସୁବିଧା କଲା, ମୁଁ ତାକୁ ପୁରା ମାରିଦେଲେ ମୋର ଏଇଟା ଗୋଟେ ଗର୍ବର କାରଣ ହବ। କାହିଁକିନା ହିରୋ ତ କେବେ ଜେଲ ଯାଏନି ନା।
ଆଜ୍ଞା,
କୌଣସି ସିନେମାରେ ହିରୋ କେବେ ଜେଲ ଯାଏ କି? ହିରୋ 100 ଜଣଙ୍କୁ ମାରିଦଉ, ସେ କେବେ ଆରେଷ୍ଟ ବି ହୁଏନି।
ହୁଁ
ତ ସେଇଗୁଡାକ ଯୋଉ ଭୁଲ ଚିନ୍ତାଧାରାଟା ଆମେ ଦଉଛୁ, ଯୋଉ ଲୋକ ଟିକେ ନ୍ୟାୟ ପାଇବନି ବୋଲି ଭାବିଲା, ଅନ୍ୟମାନେ କିଏ ଗୋଟେ ଅସୁବିଧା କରୁଛନ୍ତି, ଥଟ୍ଟା କରୁଛନ୍ତି କି ଅସୁବିଧା କରୁଛନ୍ତି, ଯାହା ହେଲେ ସେ ସେଠୁ ଭାବିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ପାଇଁ କୃପା କରେ। ଏଇଟା ନିଶ୍ଚିତ ଭାବରେ ଆମର ନ୍ୟାୟିକ ପ୍ରକ୍ରିୟା ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବୋଧହୁଏ ଆମେ ଲୋକଙ୍କୁ ତାଙ୍କ ଅଧିକାର ବିଷୟରେ ବୁଝେଇ ପାରୁନେ ଏବଂ ଆମ ନ୍ୟାୟିକ ବ୍ୟବସ୍ଥାଟା ନ୍ୟାୟ ଦେଇପାରିବ ବୋଲି ଆମେ କନଭିନ୍ସ କରିପାରୁନୁ।
ଆଜ୍ଞା, ତେବେ ଜଣେ ବ୍ୟକ୍ତି ଯଦି ହତ୍ୟା କରିବା ପରେ ଏଭଳି ଏକ ଭିଡିଓ ସୁଟ୍ କରୁଛି, ତେବେ ସେ ପ୍ରକୃତରେ ମାନସିକ ସ୍ଥିତି ତାର ଠିକ୍ ଅଛି ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି ଯେ ଜଣେ ହତ୍ୟା କରିବା ପରେ 5 ଜଣକୁ ଭିଡିଓ ସୁଟ୍ କରିବା?
ଦେଖନ୍ତୁ, ମାନସିକ ସ୍ଥିତି ନାଇଁ, ଏଥିରେ ହଁ, ମାନସିକ ସ୍ଥିତି ସମସ୍ତ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ବ୍ୟକ୍ତି ଠାରୁ ଅଲଗା, କୌଣସି ପ୍ରକାର ଅଲଗା ନୁହଁ। କିନ୍ତୁ ଏଠି ତାଙ୍କର କୌଣସି ମତେ ତାଙ୍କର ଇଏ ନାହିଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ରଥ, ଏଠି ଆଉ ଟିକେ ଦିଗ ପ୍ରତି ଯଦି ଆମେ ନଜର ପକାଇବା ଯେ ଜଣେ ବ୍ୟକ୍ତି ପକ୍ଷେ ଏଇ ଘଟଣାଟିକୁ ଘଟାଇବା କ'ଣ ଠିକ୍, ଯଦି ତାର ମାନସିକ ସ୍ଥିତି ଭଲ ନାହିଁ?
କିମ୍ବା ତାଙ୍କର ଲୋକ ନିଜେ ନାଇଁ, ମାନସିକ ସ୍ଥିତି ଯଦି ଭଲ ନାହିଁ ତାହେଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଇ ପାରିବନି।
ଜଣେ ବ୍ୟକ୍ତି ପକ୍ଷରେ ଏହା କ'ଣ ସମ୍ଭବ? ହଁ
କିନ୍ତୁ ଯଦି ସେ ମାନସିକ ସ୍ଥିତି ଏଇଥର ଖରାପ ବୋଲି କୁହାଯାଇ ପାରିବନି।
ହଁ ହଁ ଯଦି ମାନସିକ ସ୍ଥିତି ଭଲ ନଥାନ୍ତା, ଜଣେ ବ୍ୟକ୍ତି ଏଭଳି ମଧ୍ୟ ଏକ ଭିଡ଼ିଓ କରିପାରିନଥାନ୍ତା। ନିଶ୍ଚିତ ଭାବରେ କିଛି ନା କିଛି କାରଣ ରହୁଛି ଏ ଭିଡ଼ିଓ ଭାଇରାଲ କରିବା ପଛରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ରହିଥିଲେ ମନସ୍ତତ୍ତ୍ୱବିତ୍। ତାଙ୍କର ମଧ୍ୟ କହିବା ହିସାବରେ ଯେ ମଣିଷର ମାନସିକ ସ୍ଥିତି କେତେବେଳେ ଖରାପ ହୋଇଯିବ, କେତେବେଳେ ରାଗୁଛି, କେତେବେଳେ କାହାକୁ ହତ୍ୟା କରୁଛି, ତାହା ତଦନ୍ତ ପରେ ହିଁ ଗୋଟିଏ କୌଣସି ସଠିକ ନିର୍ଦ୍ଦିଷ୍ଟ ଦିଗ ପ୍ରତି ତଦନ୍ତ କରିବା ପରେ ହିଁ ପୋଲିସ ସଠିକ କାରଣ ଜାଣିପାରିବ ଯେ ପ୍ରକୃତରେ ଘଟଣାଟି କ'ଣ ରହିଥିଲା, କାହିଁକି ଏ ବ୍ୟକ୍ତି ଜଣକ ଏଭଳି ଭାବରେ ମାନସିକ ସ୍ଥିତି ହରାଇ ତିନି ତିନି ଜଣ ଶିଶୁ ଏବଂ 2 ଜଣଙ୍କୁ ହତ୍ୟା କରିଛନ୍ତି, ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେଇଛନ୍ତି। ତେବେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସାନଭାଇ। ଅଲେଖର ଆଉ ନାତି ନାତୁଣୀ ସୌରଭ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ରହୁଛି। ତେବେ ବଡ଼ ଭାଇର ପରିବାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି। ପରିବାରର ବଡ଼ ଭାଇରେ ସ୍ୱାମୀ, 3 ପିଲା ଛୁଆ ମଧ୍ୟ ରହିଥିଲେ, ଯେଉଁମାନଙ୍କର ବୟସ ମଧ୍ୟ ଅଧିକ ନୁହେଁ। ପାଖାପାଖି 2ରୁ ଯେଉଁ ପିଲାମାନେ ରହିଥିଲେ ସେମାନେ ନାବାଳକ ମଧ୍ୟ ରହିଥିଲେ ଏବଂ ନାବାଳିକା ମଧ୍ୟ ରହିଥିଲେ। ସମସ୍ତଙ୍କୁ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଯିବ, କାରଣ ଅଭିଯୁକ୍ତ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛି?
ହଁ, ଅଭିଯୁକ୍ତ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି।
ଆଜ୍ଞା।
ଆତ୍ମସମର୍ପଣ କରିବା ସହିତ ସେ ପୋଲିସ ଆଗରେ ନିଜେ ଏ ଯୋଉ ଘଟଣାଟି ଭିଆଇଛି ବୋଲି ସ୍ୱୀକାର କରିଛି।
ହୁଁ
ତେବେ ସିଏ ତ ଯାହା କରିଛି କରିଛି, ତେବେ ପୋଲିସର କର୍ତ୍ତବ୍ୟ ବର୍ତ୍ତମାନ ହଉଛି ସେ ସ୍ପଟକୁ ଯିବ।
ହୁଁ ହୁଁ
ସ୍ପଟକୁ ଯାଇ ପହଞ୍ଚି ସାରିଛି।
ହୁଁ
ଘର ତ କବାଟ ତାଲା ବନ୍ଦ ଥିଲା। ଆମେ ଦେଖୁଛୁ ଆପଣଙ୍କ ଟିଭି ସ୍କ୍ରିନରେ ସେ କବାଟକୁ ଭାଙ୍ଗିକିରି ପୋଲିସ ଘର ଭିତରେ ପ୍ରବେଶ କରୁଛି।
ହୁଁ
ସେ ପ୍ରଥମେ ଘର ଭିତରେ ପ୍ରବେଶ କରିସାରିକିରି ସିନ୍ ଅଫ କ୍ରାଇମର ଭିଡିଓଗ୍ରାଫି କରିବ। ତାପରେ ସିନ୍ ଅଫ କ୍ରାଇମର ଯୋଉ ଡେଡ ବଡି ଗୁଡ଼ିକ ପଡିଛି ତାକୁ ଇନକ୍ୱେଷ୍ଟ କରିବ।
ହୁଁ
ଇନକ୍ୱେଷ୍ଟ କରିସାରିଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠେଇବ।
ହୁଁ
ତାପରେ ସେ ଯୋଉ ସ୍ପଟରେ ଯୋଉ ରକ୍ତ ଭିଜା ମାଟି ବା ଛୁରୀ ବା ଅନ୍ୟାନ୍ୟ ଜିନିଷ ଯାହା ନରହତ୍ୟା ସମୟରେ ବ୍ୟବହୃତ ହେଇଥିବ ବା ନରହତ୍ୟା ପରେ ନରହତ୍ୟା ଦ୍ୱାରା ପ୍ରଭାବିତ ହେଇଥିବ, ସମସ୍ତ ଜିନିଷକୁ ପୁଲିସ ଜବତ କରିବ। ଜବତ କରିକିରି ନବ ବା ସାଇଣ୍ଟିଫିକ ଅଫିସରଙ୍କୁ ଡକେଇବ, ତାଙ୍କ ସାହାଯ୍ୟରେ ଜବତ କରିବ, ଇତ୍ୟାଦି ଇତ୍ୟାଦି କାମ ପୁଲିସ କରିବ। ଏଥିରେ କୁକୁରର ଆବଶ୍ୟକତା ପଡିବନି, କାରଣ ଆସାମୀ ନିଜେ ସରେଣ୍ଡର କରିସାରିଛି। ତାପରେ ପୁଲିସ ସ୍ଥାନୀୟ ଲୋକମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବ। ସେଠି ସ୍ଥାନୀୟ ଲୋକମାନେ ତ ସବୁ କହୁଛନ୍ତି ବହୁତ ଦିନ ହେଲା ଦି ଭାଇଙ୍କର ଜମିବାଡି ନେଇକିରି ଅପଡ଼ ଥିଲା, ମଝିରେ ମଝିରେ ଝଗଡ଼ା ଝାଣ୍ଟି ଲାଗୁଥିଲେ। ନିଜେ ବି ଆସାମୀ କହୁଛି ଦିନରେ ବଡ ଭାଇର ପରିବାରର ସବୁ ଲୋକ ମିଶିକିରି ମତେ ବାଡେଇଲେ, ତାପରେ ମୁଁ ସେଇ ରାଗରେ ରାତିରେ ତାଙ୍କୁ ମାରିଦେଲି।
ହୁଁ
ଏ କଥାକୁ ପ୍ରମାଣ କରିବା ଲାଗି, କାରଣ confession before police officer is not admissible into evidence, ଏଇ ନିୟମ ଥିବାରୁ ଏଇ କଥାଟିକୁ ପ୍ରମାଣ କରିବା ଲାଗି।
ହଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ତ ପୋଲିସ ତଦନ୍ତ ଆରମ୍ଭ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିବ। ଏବଂ ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ଆତ୍ମସମର୍ପଣ କରିଛି, ପୋଲିସ ମଧ୍ୟ ଟିକିଏ ଦେଖି ଚାହିଁ ଏ ଦିଗରେ ତଦନ୍ତ କରିବ ଯେ ପ୍ରକୃତରେ ଏଥିରେ ଅନ୍ୟ କେହି ଅଭିଯୁକ୍ତ ନାହାନ୍ତି ତ। ଯଦି ଅଭିଯୁକ୍ତ ଅନ୍ୟ କିଏ ଥାନ୍ତି, ତାକୁ ସେ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ପୋଲିସ ଫୋକସ୍ କରିବାର ଏଠି ଆବଶ୍ୟକତା ରହୁଛି।